ଆଜି ୯ ଜୁନ ଭୌମବାସର ବୃଷଜ୍ୟେଷ୍ଠ ଦିନ ୨୭ କୃଷ୍ଣ ଚତୁର୍ଥୀ ଉତ୍ତରାଷାଢା ମକର। ସୂର୍ଯ୍ୟୋଦୟର ସମୟ ୫ ଘଣ୍ଟା ଏବଂ ସୂର୍ଯ୍ୟାସ୍ତର ସମୟ ୧୮ ଘଣ୍ଟା ୨୪ ମିନିଟ୍। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଚନ୍ଦ୍ର ସହ ଗୁରୁ ସୌରୀ ଯୋଗର ପ୍ରଭାବରୁ ମୃଦୁମନ୍ଦ ଗତିର କର୍ମ ପ୍ରଭାବକୁ ଆଗକୁ ବଢ଼ାଇ ନେବେ। କୌଣସି ଆନୁଷ୍ଠାନିକ କାମ ସକାଶେ ତତ୍ପରତା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ କୁପ୍ରଭାବକୁ ମତାନ୍ତର ଜନିତ ଅନର୍ଥ ସୃଷ୍ଟିର ସମ୍ଭାବନା ରହିଛି। ପ୍ରଶାସନ, ସାହିତ୍ୟ, ସାମ୍ବାଦିକତା ତଥା ସଭା ସମିତିରେ ପ୍ରଶଂସିତ ହେବେ। ବୃଷ ରାଶି, ଦ୍ୱିଜା ନକ୍ଷତ୍ର ବାଧ୍ୟବାଧକତାରେ ମନ ଚାହୁଁନଥିବା କେତେକ କାମ ପରିସ୍ଥିତିରେ ପଡ଼ି କରିବାକୁ ହେବ। ବନ୍ଧୁମାନଙ୍କ ସମ୍ମୁଖରେ ପାରିବାରିକ ଜୀବନର ଅକୁହା କଥାକୁ ଲୁଚାଇ ରଖି ହସି ହସି କଥା କହିବାକୁ ପଡ଼ିବ। ଆଜି ସନ୍ଧ୍ୟା ସୁଦ୍ଧା ଶେଷ କରିବାକୁ ଯାଉଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟସାଧ୍ୟ ହୋଇପଡ଼ିବ। ମିଥୁନ ରାଶି, ଦୁସ୍ଥାନସ୍ଥ ପାପଗ୍ରହଯୁକ୍ତ ଚନ୍ଦ୍ରଙ୍କ ଯୋଗୁଁ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜର ସ୍ୱାର୍ଥକୁ ବଳି ଦେବାକୁ ପଡ଼ିପାରେ। ଅଭାବ ନଥିଲେ ଘରୋଇ କଥା ମନରେ ବାରମ୍ବାର ଆଲୋଡ଼ନ ସୃଷ୍ଟି କରି ଚିନ୍ତାଧାରାକୁ ବିକ୍ଷିପ୍ତ କରିଦେବ। ସାଙ୍ଗଠନିକ କାର୍ଯ୍ୟରେ ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯିବେ। କର୍କଟ ରାଶି, ଯୁକ୍ତିତର୍କ, ବ୍ୟାବସାୟିକ ଶିଥିଳତା ଚିତ୍ତ ବିଭ୍ରମର କାରଣ ହେବ। ପୁନର୍ବସୁ ନକ୍ଷତ୍ରର କାରଣଗୁଡ଼ିକ କୌଣସି ପ୍ରତିବନ୍ଧକ ନ ରହିଲେ ମଧ୍ୟ ସେତେଟା ପ୍ରୀତିପ୍ରଦ ରହିବ ନାହିଁ। ନିକଟରେ ରହୁଥିବା ବନ୍ଧୁମାନଙ୍କର ସାହାଯ୍ୟ ଓ ସମର୍ଥନ ସାମୟିକ ଦୁଃଖକୁ ଭୁଲିଯିବାକୁ ସାହାଯ୍ୟ କରିବ। ପ୍ରଶାସନ, ଯାନବାହନ, ନିର୍ମାଣ ଓ ଯାତ୍ରାକୁ ସୁଫଳ ମିଳିବ। ସିଂହ ରାଶି, ଚତୁର୍ଥ ଭାଗ୍ୟାଧିପ ଉଚ୍ଚସ୍ଥ ଯୋଗୁଁ କର୍ମକ୍ଷେତ୍ର ସକାଶେ ଯେତେଟା ପରିସ୍ଥିତି ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେତିକି କିଛି ହେବ ନାହିଁ। ସାଙ୍ଗଠନିକ କାର୍ଯ୍ୟରେ କିମ୍ବା ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ପିଲାମାନଙ୍କର କାର୍ଯ୍ୟକଳାପ, ଆତ୍ମୀୟ ପରୋକ୍ଷ ଶତ୍ରୁମାନଙ୍କୁ ନେଇ ଚିନ୍ତିତ ରହିବେ। କନ୍ୟା ରାଶି, ଧନ ସ୍ଥାନକୁ ଶୁକ୍ରଙ୍କର ଶୁଭ ଦୃଷ୍ଟି କାରଣରୁ ଆଜି ଯାହା ପାଇବା କଥା ତାହା ସହଜ ଓ ସୁବିଧାରେ ମିଳିଯିବ। ପ୍ଲଟିଂ କାରବାର, ଯାନ୍ତ୍ରିକ କିମ୍ବା ବିଦ୍ୟୁତ ବ୍ୟବସାୟୀମାନେ ବିଶେଷ ପରିମାଣରେ ଉପକୃତ ହେବେ। ପିଲାମାନଙ୍କର ଉଚ୍ଚଶିକ୍ଷା ସକାଶେ ପାରିବାରିକ ଆଲୋଚନାକୁ ପ୍ରାଧାନ୍ୟ ଦେଇପାରନ୍ତି। ତୁଳା ରାଶି, ଦୈନିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ନିଜର ପ୍ରିୟ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହି ଚିନ୍ତିତ ରହିବେ। ନିକଟ ସମ୍ପର୍କୀୟଙ୍କ ବେଖାତିର ମନୋଭାବ, ଯାହାକି କାହାକୁ କହିପାରିବେ ନାହିଁ, କିନ୍ତୁ ମନେ ମନେ ଅସନ୍ତୁଷ୍ଟ ରହିବେ। ପାରିବାରିକ ସମସ୍ୟାକୁ ମନ ଭିତରେ ରଖି କାମ କରିବାକୁ ବାଧ୍ୟ ହେବେ। ବିଛା ରାଶି, ମୁଖ ଭାଗରେ ମୁଣ୍ଡ ନଥିବା ଗ୍ରହ ହେତୁ ଅବସ୍ଥାନ କରିଥିବା ଧନହାନି, ଅପରିଣାମଦର୍ଶୀ ଜନିତ ବିଚାରହୀନ କାର୍ଯ୍ୟ କରିପାରନ୍ତି। ଭାଙ୍ଗି ପଡ଼ିଥିବା ସମ୍ପର୍କକୁ ପୁଣି ଯୋଡ଼ିବାକୁ ଚେଷ୍ଟା କରି ଅସଫଳ ହେବେ। ପରିବାରର ସଦସ୍ୟମାନେ ଅଯଥା ଦୋଷାରୋପ କରି ମାନସିକ ସ୍ଥିତିକୁ କଳୁଷିତ କରିପାରନ୍ତି। ଧନୁରାଶି, ଅନାବଶ୍ୟକ କଥାଗୁଡ଼ିକୁ ମନରୁ ପରିହାର କରି ବାସ୍ତବତାକୁ ଗୁରୁତ୍ୱ ଦେଇ କାମ କଲେ ଭଲ ହେବ। ବିଭିନ୍ନ ପ୍ରକାରର ସ୍ଥଗିତ କାମକୁ ନେଇ ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇପାରେ। ଗଠନମୂଳକ ପ୍ରେରଣା ହେତୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବ। ଦେହ ଭଲ ରହିଲେ ମଧ୍ୟ ସାମୟିକ କ୍ରନିକ ରୋଗରେ କଷ୍ଟ ପାଇବେ। ମକର ରାଶି, ଧୈର୍ଯ୍ୟର ସହ ସମସ୍ତ ସମସ୍ୟାର ସରଳ ସମାଧାନ କରିବାରେ ସଫଳ ହେବେ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତାର ଅବସାନ ଘଟିବ। ପ୍ରଶାସନିକ ସ୍ତରରେ କିମ୍ବା ପ୍ରଶାସନ କ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ପ୍ରତିବାଦର ସ୍ୱର ଉଠାଇ କାମଟିକୁ ଭଣ୍ଡୁର କରିଦେଇପାରନ୍ତି। କୁମ୍ଭ ରାଶି, କର୍ମାଧିପତିଙ୍କ ସୁପ୍ରଭାବରୁ ସମସ୍ୟା ଲାଗି ରହିଥିଲେ ମଧ୍ୟ କର୍ମକ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଆଜିର ଦୂରଯାତ୍ରା, ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାନ ଜନିତ ସାମୟିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବନ୍ଧୁମାନେ ଠିକ୍ ଖବର ଦେବାରେ ହେଳା କରିପାରନ୍ତି, ଯାହାକି ବିରକ୍ତିର କାରଣ ହେବ। ମୀନ ରାଶି, ସହଯୋଗ ଭିତ୍ତିରେ କାମ କଲେ ଉପକାର ପାଇବେ। ପୂର୍ବ ଭାଦ୍ରବ ନକ୍ଷତ୍ରର ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଭୁଲ ବୁଝାମଣା ଦାମ୍ପତ୍ୟ ଜୀବନର ଝଡ଼ ସୃଷ୍ଟି ହେବାର ଆଶଙ୍କା ପୂର୍ଣ୍ଣ ମାତ୍ରାରେ ରହିଛି। ନିର୍ମାଣାଧିପତି କାମ, ସଭା ସମିତି, ବନ୍ଧୁଙ୍କର ଅଭ୍ୟର୍ଥନା ଜନିତ ସମ୍ପର୍କ କରି ଖୁସି ରହିବେ। ତେବେ ଏହି ସମସ୍ତ ଥିଲା ଆଜିର ରାଶିଫଳ। ଏହିପରି ରାଶିଫଳ ପ୍ରତିଦିନ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।